ହାଣ୍ଡିଶାଳରେ ବିପ୍ଳବ। ଜୀବନ ସଙ୍ଗିନୀ ମୋର ପରାଣ ପ୍ରେୟସୀ, କହିଲେ ମୋ କର ଧରି ଦିନେ ହସି ହସି, ନେବ ନାହିଁ ସିନେମାରେ କହିଲେ ମୁଁ ତାରେ, ତୁମ ଅନୁରୋଧ ସହି ତଳେ ପଡ଼ିପାରେ। ହେଲେ ରିକ୍ସା ସମାସୀନା ମୋ ପ୍ରାଣ ସଜନୀ, ଝରଣା ଶାଢ଼ୀକି ଶିରେ ଦେଢ଼ଫୁଟ ଟାଣି, ବସି ପାଶେ ଅନୁନୟେ କହିଲେ ଗୋ ପ୍ରିୟେ, ଏତେ ଲଜ୍ଜା ରଖି ଦାଣ୍ଡେ ଆସିବା କି ହୁଏ? କି ବୋଲିବେ ସଖାଗଣ ଦେଖିଲେ ଏ ପଥେ, ଚାହଁ ଥରେ ମୁହଁ ଟେକି ବିଶାଳ ଜଗତେ, ଜଗତଟା ନୁହେଁ ତୁମ ହାଣ୍ଡିଶାଳ ସହି, ନ ପାରିବ ଯେବେ ଘରେ ଫେରିଯାଏ ମୁହିଁ। ଦିନେ ଗଲା ଦୁଇ ଦିନ ଗଲା ଦିନ ସାତ, ଟ୍ରେନିଂ ପାଇଲେ ମୋର ଜୀବନ ସଙ୍ଗାତ। ଧୀରେ ଧୀରେ ଦେଢ଼ଫୁଟ ମେଘ ଗଲା ଉଠି, ବଦନ ଚନ୍ଦ୍ରମା ପଥେ ଉଠିଲା ଉକୁଟି। ମାସେ ଗଲା ଦୁଇ ମାସ ପରେ ଦିନେ ସହି, କନକ ପୃଷ୍ଠରେ କଳା ବେଣୀ ଚହଲାଇ, କହିଲେ କି ସିନେମାକୁ ଯିବ ନାହିଁ ତୁମେ, ରିକ୍ସା ଆସି ଦ୍ୱାରେ ଏବେ ବେଗେ କଥା ଶୁଣେ। ଯିବ ତୁମେ ଏକାକିନୀ? ପଚାରିଲି ଚାହିଁ, କ୍ଷଣେ ହସି କହିଲେ ସେ ଭୟ ଲାଗେ ନାହିଁ, ତୁଲେ ମୋର ଯିବେ ତୁମ ବନ୍ଧୁ ସନାତନ, ପିଲାଟା କାନ୍ଦିଲେ ଘରେ ନେବଟି ଯତନ?